ପୁରୀ ମନ୍ଦିର ପରିକ୍ରମା ପ୍ରକଳ୍ପ। ମୁଁ ମହାପ୍ରଭୁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ଯେତେବେଳେ ଓଡ଼ିଶା ସରକାର, ଗୋଟେ ତଥ୍ୟ ଆପଣଙ୍କ ଆଗରେ ଉଠି ରଖିବା ପାଇଁ ଚାହୁଁଛି। ଓଡ଼ିଶା ସରକାର ପରିକ୍ରମା ପ୍ରକଳ୍ପ କଲେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ବ୍ୟକ୍ତି ହେବ ଯିଏ ୟାକୁ ସମର୍ଥନ କରିଥିଲା। ଆଉ ଦ୍ୱିତୀୟ, ମୁଁ ନିଜେ 1 ଲକ୍ଷ ଟଙ୍କା ମୋ ଦରମାରୁ ଶ୍ରୀ ଜଗନ୍ନାଥ ଟେମ୍ପଲ ଅଫିସରେ ଯାଇକି ମୋର ଦାୟିତ୍ୱ ନେଇକି ଆସିଥିଲି। ମୋର ସାର୍ଟିଫିକେଟ୍ କାହାକୁ ଦରକାର ନାହିଁ କାହାକୁ। ମହାପ୍ରଭୁ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହେଁ। ମୋ ପ୍ରଭୁ ତ ଜଗତର ନାଥ, ରାସ୍ତାକୁ ଆସନ୍ତି ବର୍ଷକୁ ଥରେ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ। ଜ୍ଞାନ କାହାର ନଥିବ ବୋଧହୁଏ। ପତିତ ପାବନ କ'ଣ ପାଇଁ କୁହାଯାଏ? ପ୍ରଭୁ କାହିଁକି ଦ୍ୱାର ମୁହଁରେ ପ୍ରତିଦିନ ସକାଳୁ ଭୋରୁ ପ୍ରଥମେ ଦେଖା ଦିଅନ୍ତି, ଜଣାଥିବ କାହାକୁ? ଯେଉଁମାନେ ଆଜି ବଡ଼ ବଡ଼ କଥା କହୁଛନ୍ତି। ଯେତେବେଳେ ପୁରୀ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ହେଲା, ଗୋଟେ ଏନକ୍ରୋଚମେଣ୍ଟ ଫ୍ରି କରାଗଲା, ସେତେବେଳେ ଗୁଡ଼ିଏ ମଠକୁ ଭାଙ୍ଗିଲେ। ଲଙ୍ଗୁଳି ମଠ, ଏମାର ମଠ, ମଙ୍ଗୁ ମଠ, ସାନ ଛତା ମଠ, ବଡ଼ ଆଖଡ଼ା ମଠ, ଏମିତି ଅନେକ ମଠ ଭାଙ୍ଗିଲେ। ମୁଁ ଦୁଇଟି ଜିନିଷ ସେତେବେଳେ ଟିପ୍ପଣୀ ଦେଇଥିଲି। ଯଦି କିଏ ଭାବୁଥିବ କାହାର ମେରିରା ଶାସନରେ ଆମେ ଡରିଯିବୁ ଆଉ ନାଲି ଆଖିରେ ଦବିଯିବୁ, ସିଏ ଭ୍ରମରେ ଥାଇପାରନ୍ତି। ମୁଖ୍ୟମନ୍ତ୍ରୀ ମହାଶୟ, ମୁଁ ଆପଣଙ୍କଠୁ ଉତ୍ତର ଅପେକ୍ଷା କରୁଛି। ଯେତେବେଳେ ଏମାର ମଠ ଭାଙ୍ଗିଲା, ତା ତଳୁ 13 ସେଞ୍ଚୁରୀର ଗୋଟିଏ ସିଂହର ପ୍ରତିମା ବାହାରିଲା, ଲାୟନ ବାହାରିଲା। ଆଉ ମୁଁ ଏ ପଢ଼ିଛି ଆପଣମାନଙ୍କଠୁ, ଆପଣମାନଙ୍କ ଖବରକାଗଜ ଭିତରୁ ହିଁ ୟାକୁ ମୁଁ ପଢ଼ିଛି। ମୁଖର ଭାବେ ଆପଣମାନେ ଛପିଲେ, ଓଡ଼ିଆ ଭାବେ ଆପଣଙ୍କ ହୃଦୟରେ କଷ୍ଟ ହେଲା। 1300 ଶତାବ୍ଦୀରେ ମୋର ପୂର୍ବଜ ଯେଉଁ ସୁନ୍ଦର ମୂର୍ତ୍ତି ବନେଇଥିଲେ, ସେ ମୂର୍ତ୍ତି ପୁନରୁଦ୍ଧାର ହେଲା। ତାକୁ ଆପଣ ପେଭର ବ୍ଲକ୍ ଲଗେଇକି କହିବେ ଏଇଟା ହିଁ ସୌନ୍ଦର୍ଯ୍ୟକରଣ, ସେ ଲାୟନ ମୂର୍ତ୍ତିକୁ ବାହାରେ ଅଳିଆ ଗଦାରେ ପକେଇଦେବେ, ଏଇଟା ତ କମ୍ ସେ କମ୍ ଏଇଟା ରାଜନୈତିକ ପ୍ରସଙ୍ଗ ନୁହେଁ। ଗୋଟେ ଓଡ଼ିଆ ଭାବେ ଏହା ତ ଗ୍ରହଣୀୟ ନୁହେଁ। ଏଗୁଡ଼ାକ ଅସୌଜନ୍ୟ, ଅସାମ୍ବିଧାନିକ, ଅପରମ୍ପରା ଆଉ ସମାଜ ବିରୋଧୀ ମନୋବୃତ୍ତିର ଏଇଟା ପରିଚୟ। ମୁଁ ଦ୍ୱିତୀୟ ଉଦାହରଣ ଦେବି, ତାକୁ ବି କୋଟ୍ କରାଯାଏ। ଲିଙ୍ଗରାଜ ମନ୍ଦିରକୁ ଆମେ ବିରୋଧ କରିଥିଲୁ। ମୁଁ କହିବି ଲିଙ୍ଗରାଜ ମନ୍ଦିର କ'ଣ, ମୁଁ ଅତୀତରେ କହିଲି, ମୁଁ ପ୍ରଥମ ଥର କହୁନି। ଆପଣମାନେ ସବୁ ତ ମୋଠୁ ଆପଣମାନଙ୍କ ଆଗରେ ମୋ ସାକ୍ଷୀ ରଖି ଆପଣଙ୍କ ଆଗରୁ ବି କହିଛି। ମୁଁ ଓଡ଼ିଆ ଭାବେ ଗର୍ବିତ। କଳିଙ୍ଗ ଯୁଦ୍ଧରେ ଅଶୋକଙ୍କ ପାଖରେ ମୁଣ୍ଡ ନଇଥିବାର ଆମ ଜାତି। ମୁଁ ମୋ ପୂର୍ବଜଙ୍କୁ ନେଇକି, ଏ ଅସ୍ମିତାକୁ ନେଇକି ବଞ୍ଚି ରହିବାର ଲୋକ। ଆପଣ ଲିଙ୍ଗରାଜ ମନ୍ଦିରରେ ଗୋଟେ ଶୁକ ସାରି ଦେଉଳ ପାର୍ଶ୍ୱରେ 7 ସେଞ୍ଚୁରୀର ଗୋଟେ ଦେବୀ ପ୍ରତିମା ମିଳିଲା। କୁଆଡ଼େ ଗଲା ସେ ଦେବୀ ପ୍ରତିମା? କୁଆଡ଼େ ଗଲା ସେ ଦେବୀ ପ୍ରତିମା? ଏସବୁ ଯେତେବେଳେ ASI ପ୍ରଶ୍ନ ଉଠେଇଲା, ଆପଣଙ୍କୁ ନାରାଜ ହେଲା। ASI ଗୋଟେ ଷ୍ଟାଚ୍ୟୁଟାରୀ ବଡି। ଓଡ଼ିଶାରେ ତ ଗୋଟେ ଅନକନଷ୍ଟିଟ୍ୟୁସନାଲ ଇଲିଗାଲ ସରକାର ଚାଲିଛି। ଗୋଟେ କଟେରୀ, ଗୋଟେ କକସ୍ ମୁଖ୍ୟମନ୍ତ୍ରୀଙ୍କର କୌଣସି ନା କୌଣସି ବିଗତତାର ଫାଇଦା ନେଇକି ଇଏ ପ୍ରକାର ଅସାମାଜିକ କାମ କରୁଛି। ମୁଁ ତୃତୀୟ ଉଦାହରଣ ଦେଉଛି। ଯାଜପୁର ଜିଲ୍ଲାର ଗୋଟେ ପାରାଭାଡ଼ି ପାହାଡ଼ ଅଛି। ପାରାବାଡ଼ି ପାହାଡ଼କୁ OMCକୁ ଏ ଭିତରେ, ଏ ତ ସବୁ ଏମାନଙ୍କର ବ୍ୟକ୍ତିଗତ ସମ୍ପତ୍ତି, ବାହାର ରାଜ୍ୟର ଖଣି ଠିକାଦାରମାନଙ୍କୁ ଏଠି ସର୍ବସ୍ୱ ଟେକି ଦେବାର ଏଠିକା ରାଜ୍ୟ ସରକାରଙ୍କର ନୀତି ଏଇଟା। ପାରାଭାଡ଼ି ପାହାଡ଼କୁ ବି ଦେଲେ। ସେ ପାରାଭାଡ଼ି ପାହାଡ଼ଟା କ'ଣ? ପାରାଭାଡ଼ି ପାହାଡ଼କୁ ଆପଣ ବି ଯାଆନ୍ତୁ ଏବେ। ଗୋଟେ 8 ସେଞ୍ଚୁରୀ, ଅଷ୍ଟମ ଶତାବ୍ଦୀ, ମାନେ ଆଜିଠୁ ପାଖାପାଖି 1500 ବର୍ଷ ପୂର୍ବରୁ, 1400, 1300, 1400 ବର୍ଷ ପୂର୍ବରୁ ଗୋଟେ ବୁଦ୍ଧିଷ୍ଟ ମନୁମେଣ୍ଟ ଥିଲା, ସ୍ତୂପ ଥିଲା। ସେ ସ୍ତୂପକୁ ଏଇ ସମୟରେ 2 ବର୍ଷ ତଳେ ଭାଙ୍ଗିକି ଚୁରମାର କରିଛନ୍ତି ଏମାନେ।